ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଦିନୁ ଦିନକେ କରୋନା ଆମର୍ ରାଜ୍ୟରେ ବଢ଼ି ଚାଲିଛେ। ଆଜକା ବି ଆମର୍ ରାଜ୍ୟରେ 1320 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍। ଆଜକା 24ଟା ଜିଲ୍ଲାନୁ ଇ କରୋନା ଆକ୍ରାନ୍ତମାନେ ଚିହ୍ନା ହେଇଥିବାର ଜଣାପଡ଼ିଛେ। ଆଜକା 24ଟା ଜିଲ୍ଲାନୁ 1320 ଜଣ ଯେନ୍ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଇ 1320 ଜଣଙ୍କର ଭିତରୁ 887 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ନ ହେଇଥିବାର ବେଲକେ 433 ଜଣ ଲୋକାଲ୍ ଚିହ୍ନା ହେଇଛନ୍। ଆର୍ ଆଜିର କରୋନା ପଜିଟିଭ୍କେ ମିଶେଇ କରି ଆମର୍ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 24,013କେ ପହଞ୍ଚିଛେ ବୋଲିକରି ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗନୁ ଖବର ମିଲିଛେ। ତ ଏବେ ଦେଖମା ଆମର୍ ବରଗଡ଼ ଜିଲ୍ଲାର କରୋନା ଅପଡ଼େଟ୍। ଆଜକା ଆମର୍ ବରଗଡ଼ ଜିଲ୍ଲାରେ ମୋଟ 14 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଛନ୍ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛେ। ଇ 14 ଜଣ ହେଲେ କଟାପାଲି ବରଗଡ଼ ବ୍ଲକ, ଯେନ୍ଟା ଯାଉଛେ ବରଗଡ଼ ବ୍ଲକ କଣ୍ଟେନମେଣ୍ଟ ଜୋନ୍ରୁ ଜଣେ, ବରଗଡ଼ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 12ର 2 ଜଣ, ୱାର୍ଡ଼ ନମ୍ବର 1ର 2 ଜଣ, ୱାର୍ଡ଼ ନମ୍ବର 5ର ଜଣେ, ପଦମପୁର ଏନ୍ଏସିର ଯିଏକି ହାଇଦ୍ରାବାଦ ଫେରନ୍ତା ସେ ପଦମପୁର ଏନ୍ଏସିର ଜଣେ, ପଦମପୁର ବ୍ଲକ ସିଂହମପୁରର ଯିଏକି ପୂର୍ବତନ ଆକ୍ରାନ୍ତ ମାନେ ଆଗର ବେମାରୀର କଣ୍ଟାକ୍ଟରେ ଆସିଥିବାର 4 ଜଣ, ସହେଲା ବ୍ଲକର କ୍ଲଷ୍ଟର ଟିଏମ୍ସିରୁ ହାଇଦ୍ରାବାଦ ଯିଏ ହାଇଦ୍ରାବାଦରୁ ଫେରିଥିଲେ 2 ଜଣ ପଜିଟିଭ୍ ଚିହ୍ନା ହେଇଛନ୍। ଏମାନଙ୍କର ଭିତରେ 12 ଜଣ ପୁରୁଷ ଆର୍ ଜଣେ ମହିଳା ଅଛନ୍। ସମକୁ ଚିକିତ୍ସା ଲାଗି ବରଗଡ଼ କୋଭିଡ଼ ହସ୍ପିଟାଲନେ ଭର୍ତ୍ତି କରାଯାଇଛେ। ଇଟାନେ ସୂଚନା ଥାଉ ଯେ ଭବାନୀପାଟଣା ଯେନ୍ଟାକି କଳାହାଣ୍ଡି ଜିଲ୍ଲାର ଜଣେ ପୁରୁଷ ପଜିଟିଭ୍ ଚିହ୍ନା ହେଇକରି ବିକାଶ ସଂଗ୍ରହ ୱାର୍ଡ଼ରେ ଚିକିତ୍ସିତ ହେଉଛନ୍। ଆଉ ଏସବୁ ଏରିଆମାନଙ୍କୁ ପ୍ରଶାସନ ଆଡ଼ୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛେ ବୋଲି ବରଗଡ଼ ଡିଆଇପିଆର୍ ସୂଚନା ଦେଇଛନ୍। ଆଜିର ପଜିଟିଭ୍ ସଂଖ୍ୟାକେ ମିଶେଇକରି ଆମର୍ ବରଗଡ଼ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 346କେ ପହଞ୍ଚିଛି। ଆଉ 346 ଭିତରୁ 242 ଜଣ ଭଲ ହେଇକରି ଘରକେ ଫେରିଛନ୍, ଜଣେକର ଡେଥ୍ ହେଇସାରିଛେ। ଆଉ 103ଟା କେସ୍ ଆମର୍ ବରଗଡ଼ ଜିଲ୍ଲାନେ ଆକ୍ଟିଭ୍ ରହିଛେ। ସମସ୍ତଙ୍କୁ ଅନୁରୋଧ, କୋଭିଡ଼-19ର ନିୟମକେ ପାଳନ କରୁନ୍, ସଟ୍ଡାଉନ୍ର ନିୟମକେ ପାଳନ କରୁନ୍, ଘରେ ରହୁନ୍, ଜରୁରୀ ନାଇଁ ହେଲେ ଘରୁ ନାଇଁ ବାହାରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍।